ସମୟ ଗଡ଼ି ଚାଲିବା ସହ ଝାରସୁଗୁଡ଼ାରେ ବହୁ ପ୍ରତୀକ୍ଷିତ ହାର୍ଟ ହସ୍ପିଟାଲ କାର୍ଯ୍ୟକ୍ଷମ ପ୍ରସଙ୍ଗ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଛି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ହାର୍ଟ ହସ୍ପିଟାଲ ପାଇଁ ଆସିଥିବା 33 ପ୍ରକାରର ଯନ୍ତ୍ରପାତିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ବେଳେ ପୁଣି ଥରେ ଝାରସୁଗୁଡ଼ା ହାର୍ଟ ହସ୍ପିଟାଲର 16 ପ୍ରକାର ଜିନିଷକୁ ସ୍ଥାନାନ୍ତରିତ କରାଯାଇଛି। ହସ୍ପିଟାଲରୁ 50ରୁ ଅଧିକ ଜିନିଷ ରାଜ୍ୟର ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ଝାରସୁଗୁଡ଼ା ପ୍ରତି ଥିବା ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏହି ହସ୍ପିଟାଲରେ ବହୁ ଯନ୍ତ୍ରପାତି ଦୀର୍ଘ ଦିନରୁ ପଡ଼ି ରହିଥିବା ବେଳେ ରାଜ୍ୟ ସରକାର ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି। ତିନୋଟି ପର୍ଯ୍ୟାୟରେ 50ରୁ ଅଧିକ ଯନ୍ତ୍ରପାତି ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଝାରସୁଗୁଡ଼ାରେ ହାର୍ଟ ହସ୍ପିଟାଲ କାର୍ଯ୍ୟକାରୀକୁ ନେଇ ସ୍ଥାନୀୟ ବାସିନ୍ଦା ପ୍ରଶ୍ନ ଉଠାଇଛନ୍ତି।
ପଶ୍ଚିମ ଓଡ଼ିଶାର ସଂଗଠନ, ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସଂଗଠନ ଚଳାଉଛୁ। ଆମେ ବାରମ୍ବାର ଅନୁଭବ କରୁଛୁ ଯେ ଆମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ମାନେ ବେଡ଼ା ଭକୁଆ ଭାବୁଛନ୍। ଇନେ ଜଲ ଜଙ୍ଗଲ ଜମିନକେ ଲୁଟ୍ କରାଯାଉଛେ ବିଭିନ୍ନ ଆଳରେ, ବୁଝିଲେ? ଆଉ ଇନର ଯେନ୍ ହସ୍ପିଟାଲର କଥା କହୁଛନ୍, ରାତି ରାତ ଗାୟବ ହେଇଗଲା, ହେଟା ବହୁତ କିଛି ଗାୟବ ହେଇଗଲାନ।
ସମସ୍ତେ ଆଶା ରଖିଛୁ ଯେ ଝାରସୁଗୁଡ଼ା ହାର୍ଟ ହସ୍ପିଟାଲର କାର୍ଯ୍ୟକ୍ରମ କରାଯାଉ। ଆଉ ଏଠି ଏ ଯେ ଝାରସୁଗୁଡ଼ାର ସ୍ୱପ୍ନ ନୁହେଁ, ଏଟା ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା ଯେ ଝାରସୁଗୁଡ଼ାକୁ ଗୋଟେ ମେଡ଼ିକାଲର ହବ୍ କରିବା ପାଇଁ।
ତେବେ ଝାରସୁଗୁଡ଼ା ହାର୍ଟ ହସ୍ପିଟାଲ ପାଇଁ ରାଜ୍ୟ ସରକାର 75 କୋଟି ଟଙ୍କା ବ୍ୟୟରେ ହସ୍ପିଟାଲ ନିର୍ମାଣ କାମ କରିଥିଲେ। ତେବେ ଏହାରି ଭିତରେ କାମ ଶେଷ ହେବାକୁ 15 ମାସ ବିତିଥିଲେ ମଧ୍ୟ ହସ୍ପିଟାଲ କାର୍ଯ୍ୟକାରୀ ହୋଇପାରୁନାହିଁ। ଅନ୍ୟପଟେ ଏ ବାବଦରେ ସିଡିଏମ୍ଓକୁ ପଚାରିବାରୁ ସେ କହିଛନ୍ତି ଯେ ହସ୍ପିଟାଲ କେବେ କାର୍ଯ୍ୟକ୍ଷମ ହେବ ତାହା ଠିକ୍ ଭାବରେ ଜଣାନାହିଁ, କିନ୍ତୁ ଯନ୍ତ୍ରପାତିଗୁଡ଼ିକ ପଡ଼ି ପଡ଼ି ନଷ୍ଟ ହେଉଥିବାରୁ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି। ତେବେ ଝାରସୁଗୁଡ଼ା ହାର୍ଟ ହସ୍ପିଟାଲ ପାଇଁ କେୟାର ହସ୍ପିଟାଲ ଚୁକ୍ତିରୁ ଓହରିବା ପରେ ପ୍ରି ବିଡିଂ ଜରିଆରେ 8ଟି କମ୍ପାନୀ ସାମିଲ ହୋଇଥିଲେ। କିନ୍ତୁ ତମାମ ପ୍ରକ୍ରିୟାରେ ରାଜ୍ୟ ସ୍ତରରେ ହେଉଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହାର ଅଗ୍ରଗତି ନେଇ ଅଜ୍ଞ ଥିବା କହିଛନ୍ତି ଝାରସୁଗୁଡ଼ା ସିଡିଏମ୍ଓ। ତେବେ ଝାରସୁଗୁଡ଼ା ହସ୍ପିଟାଲରୁ ଧୀରେ ଧୀରେ ଯନ୍ତ୍ରପାତିଗୁଡ଼ିକ ସବୁ ଅନ୍ୟତ୍ର ସ୍ଥାନାନ୍ତରିତ ହେଉଥିବା ବେଳେ ହସ୍ପିଟାଲର ବର୍ତ୍ତମାନ ଓ ଭବିଷ୍ୟତ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଉଛି, ଯାହାଫଳରେ ପଶ୍ଚିମ ଓଡ଼ିଶା ଲୋକଙ୍କ ଆଶା ଧୀରେ ଧୀରେ ମଉଳିବାରେ ଲାଗିଥିବା କୁହାଯାଇଛି।
ଶୁଣନ୍ତୁ, ଆକ୍ଚୁଆଲି ଆମର କାରିଆ ହସ୍ପିଟାଲ କାର୍ଯ୍ୟକ୍ରମ ହେବାର ଥିଲା। ଯେହେତୁ କି ଆମର ଯେଉଁ କେୟାର ହସ୍ପିଟାଲ ଓହରିଗଲା, ସେଥିପାଇଁ ଜିନିଷପତ୍ର ଆମର 84 ଇନଷ୍ଟ୍ରୁମେଣ୍ଟ ଆସିଥିଲା, 84 type of instrument.
ଗତକାଲି ସିନା ପହରଦିନ ଆପଣ ନେଇଯାଇଛନ୍ତି, ବାକି ଯାହା ଥିଲା ଆପଣ ଜଣାଉନାହାନ୍ତି, ଜିଲ୍ଲା ପ୍ରଶାସନ ଜଣାଉନି। କ'ଣ ପାଇଁ ମିଛ ପ୍ରତିଶ୍ରୁତି ଦେଇ ଟେଲର ଦେଖେଇଥିଲ? ବର୍ତ୍ତମାନ ଯେତେବେଳେ ପିକ୍ଚର ଦେଖେଇଲା ବେଳେ କ'ଣ ପାଇଁ ୱିଡ୍ର କଲ? ଭୋଟ ସରିଗଲା ତ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।